ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ମୃତଦେହ ପରିବାରକୁ ହସ୍ତାନ୍ତରିତ କରିଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଆଉ ଆଜି ଘରକୁ ଆସିପାରେ ପୀଡ଼ିତାଙ୍କର ମୃତଦେହ। ଓଡିଶା ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଆଉ ଏପଟେ ପୀଡ଼ିତାଙ୍କର ଗାଁରେ ଶେଷକୃତ୍ୟ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯାଇଛି। ଅନ୍ୟପଟେ ସକାଳେ ବଳଙ୍ଗା ପୀଡ଼ିତାଙ୍କର ପରିବାର ଭାବବିହ୍ୱଳ ନିବେଦନ କରି କହିଥିଲେ ଯେ ଆମେ କାହାକୁ ଦୋଷ ଦେବାକୁ ଚାହୁଁନୁ, ଝିଅ ଆମ ଭାଗ୍ୟରେ ନଥିଲା, ଝିଅର ମୃତ୍ୟୁ ପରେ ଆମେ ବହୁତ ଡିପ୍ରେସନରେ ଅଛୁ, ଏଣୁ ରାଜନୀତି କରାନଯାଉ। ସରକାର ଯାହା କରିବା କଥା ସବୁ କରିଛନ୍ତି, ଡାକ୍ତର ବି ସବୁ ଚେଷ୍ଟା କରିଛନ୍ତି। ସେପଟେ ଏମ୍ସରେ ପୀଡ଼ିତାଙ୍କର ଶବ ବ୍ୟବଚ୍ଛେଦର ପ୍ରକ୍ରିୟା ଜାରି ରହିଛି। ପୋଷ୍ଟମର୍ଟମ ପରେ ମୃତଦେହକୁ ଓଡିଶା ଅଣାଯିବ। ଗୋଟିଏ ପଟେ ଗାଁରେ ଶେଷକୃତ୍ୟ ପାଇଁ ପ୍ରସ୍ତୁତି, ଅନ୍ୟପଟେ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯାଉଛି। ଅପଡେଟ୍ ଯାହା ଆସୁଛି ଯେ ପୋଷ୍ଟମର୍ଟମ କରାଯାଉଛି ଏବଂ ପୋଷ୍ଟମର୍ଟମ ପରେ ତାଙ୍କର ମୃତଦେହକୁ ଆଜି ଓଡିଶା ଅଣାଯିବାର ସମ୍ଭାବନା ରହିଛି। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ମୃତଦେହ ପରିବାରକୁ ମେଡିକାଲ କର୍ତ୍ତୃପକ୍ଷ ହସ୍ତାନ୍ତର କରିଛନ୍ତି ଏବଂ ଆଜି ଯାହା ସମ୍ଭବତଃ ଜଣାଅଛି, ସୂଚନା ରହୁଛି ଯେ ପୀଡ଼ିତାଙ୍କର ମୃତଦେହ ଓଡିଶା ଆସିପାରେ। ଓଡିଶା ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ସବୁ କରାଯାଉଛି। ପୀଡ଼ିତାଙ୍କର ଗାଁରେ ଶେଷକୃତ୍ୟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆଜି ସକାଳେ ବଳଙ୍ଗା ପୀଡ଼ିତାଙ୍କର ପରିବାର ବଡ଼ ଭାବବିହ୍ୱଳ ହୋଇ ନିବେଦନ ସମସ୍ତଙ୍କୁ କରିଥିଲେ ଯେ ଆମେ କାହାରିକୁ ଦୋଷ ଦେବା ପାଇଁ ଚାହୁଁନୁ, ଝିଅ ଆମ ଭାଗ୍ୟରେ ନଥିଲା, ଝିଅର ମୃତ୍ୟୁ ପରେ ଆମେ ବହୁତ ଡିପ୍ରେସନରେ ଅଛୁ, ଏଣୁ ଏହାକୁ ନେଇ ରାଜନୀତି କରାନଯାଉ। ସରକାର ଯାହା କରିବା କଥା ସବୁ କରିଛନ୍ତି, ଡାକ୍ତର ବି ସବୁ କରିଛନ୍ତି। ସେପଟେ ଏମ୍ସରେ ପୀଡ଼ିତାଙ୍କର ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ଯାହା ସୂଚନା ଆମର ହସ୍ତଗତ ହୋଇଛି। ପୋଷ୍ଟମର୍ଟମ ପରେ ମୃତଦେହକୁ ଓଡିଶା ଅଣାଯିବ। ଅନ୍ୟପଟେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡି କହିଛି ରାଜ୍ୟରେ କୌଣସି ମହିଳା ସୁରକ୍ଷିତ ନାହାନ୍ତି। ବଳଙ୍ଗା ଘଟଣାରେ ଦୋଷୀ କୁଆଡ଼େ ଗଲେ ବୋଲି ପ୍ରଶ୍ନ ଉଠାଇଛି ବିଜେଡି। ସେହିପରି ଗୋଟିଏ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ କହିଛି ଯଦି 7 ଦିନ ଭିତରେ ଦୁର୍ବୃତ୍ତଙ୍କର ପର୍ଦ୍ଦାଫାଶ ନ କରାଯାଏ ତେବେ ଡିଜିପି ଅଫିସ ଘେରାଉ କରାଯିବ। ଏହା ଆତ୍ମହତ୍ୟା ନୁହେଁ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଉଠାଇଛି କଂଗ୍ରେସ। ଏପଟେ ବିରୋଧୀଙ୍କର ଅଭିଯୋଗ ଉପରେ କଡ଼ା ଜବାବ ରଖିଛି ବିଜେପି। ଶାଗୁଣା ଯେମିତି ଶବକୁ ଚାହିଁ ବସିଥାଏ ସେମିତି ଶବ ଉପରେ ରାଜନୀତି କରୁଛନ୍ତି ବିରୋଧୀ ବୋଲି କହିଛି ଭାରତୀୟ ଜନତା ପାର୍ଟି।
ଯେତେ ପ୍ରକାର ଘଣ୍ଟ ଘୋଡ଼େଇବା ବ୍ୟବସ୍ଥା ସରକାରୀ କର୍ମକର୍ତ୍ତାମାନେ କରିଛନ୍ତି ଏବଂ ପୋଲିସ ଯେଉଁଭଳି ଭାବରେ ଏ ଘଟଣାକୁ ସରକାରୀ ଦଳର ସମ୍ପୃକ୍ତି ଅଛି ବୋଲି ଘୋଡ଼େଇ ଘୋଡ଼େଇ ଚାଲିଲେ, ଏ ପର୍ଯ୍ୟନ୍ତ କୌଣସି ପ୍ରକାର ପୋଲିସ ପଦକ୍ଷେପ ନିଆଗଲା ନାହିଁ। ଚପଲ ମିଳିଲା, ପେଟ୍ରୋଲ ବୋତଲ ମିଳିଲା, ସବୁ ମିଳିଲା, କିନ୍ତୁ ଦୋଷୀ କୁଆଡ଼େ? ଏଠି କେହି ସୁରକ୍ଷିତ ନୁହନ୍ତି, ଏଠି କେହି ସୁରକ୍ଷିତ ମନେ କରୁନାହାନ୍ତି।
ଗଣମାଧ୍ୟମର ବା ସାମାଜିକ ଗଣମାଧ୍ୟମରେ ଯୋଉ ପୋଷ୍ଟ ଆସୁଛି, ଲୋକଙ୍କ ମନ ଭିତରେ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି ହେଇଛି ଯେ ନିଶ୍ଚିତ ରୂପେ ଏହା ଆତ୍ମହତ୍ୟା ନୁହେଁ, ଏହା ଏକ ଷଡ଼ଯନ୍ତ୍ର ପୂର୍ବକ ହତ୍ୟା ବୋଲି କୋଉଠି ନା କୋଉଠି ଜଣାପଡୁଛି। ଏବଂ ତାର ପରିବାର ବର୍ଗ ଏବଂ ଯୋଉ ବ୍ୟକ୍ତିଙ୍କ ପାଖରେ ସେ ପ୍ରଥମେ ଯାଇକି ପହଞ୍ଚିଥିଲା ସେ ଦୁଃଖୀଶ୍ୟାମ ସ୍ୱାଇଁଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ନ ମିଳିବା, 3 ଜଣ ଦୁର୍ବୃତ୍ତଙ୍କର କୌଣସି ଖୋଜ ଖବର ନ ମିଳିବା, କୋଉଠି ନା କୋଉଠି ଅନୁଭବ ହେଉଛି ଏହା ଏକ ଷଡ଼ଯନ୍ତ୍ର ପୂର୍ବକ ହତ୍ୟା।
ବିଜେଡି ଓ କଂଗ୍ରେସ ସେମାନେ ଅପେକ୍ଷା କରିଛନ୍ତି କୋଉଠି ନା କୋଉଠି ଲାଶ ଉପରେ ରାଜନୀତି କରିବା ପାଇଁ। ଶବକୁ ଯୋଉଭଳି ଅପେକ୍ଷା କରିଥାଏ ଶାଗୁଣା, ଏମାନେ ବର୍ତ୍ତମାନ ଶାଗୁଣାଠୁ ଆହୁରି ହୀନ କାମ କରିବାକୁ ଯାଉଛନ୍ତି ବିରୋଧୀ ଦଳ। ଯେତେବେଳେ ତାର ବାପା, ତାର ମା, ତାର କକା ସମସ୍ତେ କହିଛନ୍ତି ରାଜନୀତି ନ କରନ୍ତୁ, ବିରୋଧୀ ଦଳ ଆସିଛନ୍ତି ଶବ ଉପରେ ରାଜନୀତି କରିବା ପାଇଁ। ଏଥିରୁ ଆମେ ତାଙ୍କୁ ନିବୃତ୍ତ ରହିବା ପାଇଁ ଆମେ କହୁଛୁ ଯେ ଏଭଳି ରାଜନୀତି ସେମାନେ କରନ୍ତୁ ନାହିଁ। ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ ରାଜନୀତି କରିବାର ସମୟ ଅଛି। ଯେଉଁମାନେ ଦିଲ୍ଲୀରେ ପ୍ରେସ କନଫରେନ୍ସ କରୁଛନ୍ତି, ଯିଏ ଏଠି ଓଡ଼ିଶାରେ ପ୍ରେସ କନଫରେନ୍ସ କରୁଛନ୍ତି, ସେମାନେ ଓଡ଼ିଶାର ଡେମୋଗ୍ରାଫିକ ସିଚୁଏସନକୁ ଜାଣିବା ଉଚିତ।
ତ ଗୋଟିଏ ପଟେ ପରିବାର ଲୋକଙ୍କ ତରଫରୁ ଭାବବିହ୍ୱଳ ହୋଇ ନିବେଦନ ଯେ ଏହାକୁ ନେଇ ରାଜନୀତି ନ କରାଯାଉ, ସରକାର ସବୁ ପ୍ରକାର ଚେଷ୍ଟା କରିଛନ୍ତି, ଡାକ୍ତର ସବୁ ପ୍ରକାର ଚେଷ୍ଟା କରିଛନ୍ତି, କିନ୍ତୁ ଅନ୍ୟପଟେ ବିରୋଧୀଙ୍କର ପ୍ରଶ୍ନ ବାଣ ଏବେ ବି ଜାରି ରହିଛି, ଯାହାକୁ ନେଇ ଜବାବ ବିଜେପି ବି ରଖିଛି ଯେ ଶବ ଉପରେ ରାଜନୀତି ବିରୋଧୀ ନ କରନ୍ତୁ। ଶାଗୁଣା ଯେମିତି ଶବକୁ ଚାହିଁ ବସିଥାଏ ସେମିତି କ'ଣ ଶବ ଉପରେ ରାଜନୀତି କରିବାକୁ ଚାହୁଁଛନ୍ତି ବିରୋଧୀ କି, ବିଜେପି ପ୍ରଶ୍ନ କରିଛି। ସେପଟେ ବିରୋଧୀଙ୍କର ପ୍ରତିଯୁକ୍ତି ଯେ ଯିଏ ଦୋଷୀ ତାଙ୍କୁ ଘଣ୍ଟ ଘୋଡ଼ା ନଯାଉ, ମହିଳା ରାଜ୍ୟରେ ସୁରକ୍ଷିତ ନୁହନ୍ତି, ଦୋଷୀ କୁଆଡ଼େ ଗଲେ ବୋଲି ବିଜେଡି ପ୍ରଶ୍ନ କରିଛି। କଂଗ୍ରେସ କହିଛି 7 ଦିନ ଭିତରେ ଦୁର୍ବୃତ୍ତଙ୍କର ପର୍ଦ୍ଦାଫାଶ ଯଦି ନ କରାଯାଏ ତେବେ ଡିଜିପି ଅଫିସ ଘେରାଉ କରାଯିବ। ମଧୁସୂଦନ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ଚିଫ୍ ରିପୋର୍ଟର ମଧୁସୂଦନ। ମଧୁସୂଦନ, କଥା ହେଉଛି ଯେ ଏକ ତ ଦୁଇଟି କଥା ଯେ ଦିଲ୍ଲୀରୁ ଆସିବା ପରେ ଶବ ସତ୍କାର କରାଯିବ, ତାକୁ ନେଇ ପ୍ରସ୍ତୁତି ବଳଙ୍ଗାରେ ଆରମ୍ଭ ହୋଇଯାଇଛି, ଖବର ବି ଆସୁଛି, ଟିକେ ଅପଡେଟ୍ ସେ ବାବଦରେ ଜାଣିବା ପାଇଁ ଚାହିଁବୁ। ପରିବାର ଗାଁ ଲୋକଙ୍କ ସହିତ କିଛି ସମ୍ପର୍କରେ ଅଛନ୍ତି, କିଛି ସୂଚନା ଦେଇଛନ୍ତି କି? ଦ୍ୱିତୀୟ କଥା, ୟାକୁ ନେଇ ରାଜନୀତିର କଥା ଯଦି ଆମେ ଦେଖିବା, ଯଦିଓ ପରିବାର ତରଫରୁ ଏକଥାକୁ ବାରମ୍ବାର ଅନୁରୋଧ କରାଯାଇଛି, କାଲି ବି ବୟାନ ଆସିଥିଲା, ଆଜି ବି ବୟାନ ଆସିଛି ଯେ ୟାକୁ ନେଇ ରାଜନୀତି ନ କରାଯାଉ, ସରକାର ସବୁ ଚେଷ୍ଟା କରିଛନ୍ତି, ଡାକ୍ତର ସବୁ ଚେଷ୍ଟା କରିଛନ୍ତି, ଅନ୍ୟ କାହାର ସମ୍ପୃକ୍ତି ନାହିଁ, ପୋଲିସ ବି ସ୍ପଷ୍ଟ କଲାଣି, କିନ୍ତୁ ବିରୋଧୀ କହୁଛନ୍ତି ଦୋଷୀଙ୍କୁ ଧର, ଯଦି ଦୋଷୀ ନାହିଁ ତାହେଲେ ଧରିବୁ କାହାକୁ? ଇଏ ବି ବିଜେପିର ପ୍ରତିଯୁକ୍ତି।
ଦେଖନ୍ତୁ, ପ୍ରଥମ ପ୍ରଶ୍ନର ଉତ୍ତର ରହୁଛି ସମସ୍ତ ପ୍ରକାର ପ୍ରସ୍ତୁତି ପରିବାର ତରଫରୁ ଏବଂ ତାଙ୍କର ଯେଉଁ ପରମ୍ପରା, ଯେଉଁ ବିଧିବିଧାନ ଅନୁସାରେ ମାନେ ସଂସ୍କାର କାର୍ଯ୍ୟ କରାଯିବା କଥା, ସେ କଥା ଅନୁସାରେ ହିଁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ଯେମିତି କବର ଖୋଦା ଯାଇଛି, ଯେଉଁଭଳି ଭାବେ ଯେତିକି ମାନେ ଚଉଡା ଏବଂ ଯେତିକି ଲମ୍ବା, ସେ କାର୍ଯ୍ୟ ମଧ୍ୟ ଶେଷ ହେଇଯାଇଛି। ଏ ଯୋଉ କଫନ କଥା କୁହାଯାଉଛି, ସେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ପରିବାର ସଦସ୍ୟ ମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯଦି ବା ତାଙ୍କ ଘରେ ନାହାନ୍ତି, କିନ୍ତୁ ତାଙ୍କ ନିକଟ ସମ୍ପର୍କୀୟଙ୍କ ହିଁ ଘରେ ରହିଥିବାର ସୂଚନା ରହିଛି ଆମ ପାଖରେ। ଏବଂ ଯେତେବେଳେ ପାର୍ଥିବ ଶରୀର ଆସିକିରି ପହଞ୍ଚିବ, ତେଣୁ ଏଠି ଯୋଉ ନମାଜ ପାଠ କରାଯିବ ଏବଂ ଅନ୍ୟାନ୍ୟ ଯୋଉ ବିଧି ରହିଛି ଏଗୁଡିକ ପୂର୍ଣ୍ଣାଙ୍ଗ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇସାରିଛି। କେବଳ ଅପେକ୍ଷା କେତେବେଳେ ପାର୍ଥିବ ଶରୀର ଆସିକିରି ପହଞ୍ଚିବ ଏହି ସ୍ଥାନରେ। ଏବଂ ଯାହା ଆମ ପାଖରେ ସୂଚନା ରହୁଛି, ପାଖାପାଖି ରାତି 11:30 ସମୟରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଏପର୍ଯ୍ୟନ୍ତ ଯାହା ପ୍ରାଇମେରୀ ସୂଚନା ଆସୁଛି, ରାତି 1 ବାଜିଯିବ ଏ ସ୍ଥାନରେ ପହଞ୍ଚିବା ଏବଂ ରାତି ସମୟରେ ହିଁ ସମସ୍ତ କାର୍ଯ୍ୟ କରାଯାଇ ଭୋର ସମୟରେ ହିଁ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଉ ରାଜନୀତିକରଣ କଥା ଯୋଉ କୁହାଯାଉଛି ଯେ ଗତ କାଲି ଆମେ ଦେଖିଲେ ବିଜେଡି ତରଫରୁ ସଞ୍ଜୟ ଦାସବର୍ମା ଗୋଟେ ଦାବି କଲେ ଯେ 2 କୋଟି ଟଙ୍କା ତାଙ୍କ ପରିବାରକୁ ଦିଆଯାଉ। ଇଏ ଗୋଟେ ଦାବି ଯେକୌଣସି ରାଜନୀତି ବ୍ୟକ୍ତି ବିଶେଷ କରିପାରନ୍ତି କିମ୍ବା ଗୋଷ୍ଠୀ କରିପାରନ୍ତି। ଏବଂ ପରବର୍ତ୍ତୀ ସମୟରେ ଯୋଉ ପୋଲିସର ଟ୍ୱିଟକୁ ନେଇ ସେ ସିଧାସଳଖ ତାକୁ ନିନ୍ଦା କରିଥିଲେ ଏବଂ ପୋଲିସ କିଭଳି ଭାବେ ମାତ୍ର କିଛି ସମୟ ଭିତରେ ଯୋଉ ଟ୍ୱିଟରେ ରହିଥିଲା ଯେ କୌଣସି ବ୍ୟକ୍ତି ବିଶେଷଙ୍କର ସମ୍ପୃକ୍ତି ନାହିଁ, ତେଣୁ ଏ କଥା ଯଦି ସେମାନେ ଜାଣିଥିଲେ, ପୋଲିସ ତଦନ୍ତରୁ ଜାଣିଥିଲା, ତାହେଲେ କାହିଁକି ପୋଲିସ ତା ପୂର୍ବରୁ ସ୍ପଷ୍ଟ କଲା ନାହିଁ? ଏବଂ ଯେତେବେଳେ ପୀଡ଼ିତାଙ୍କର ମୃତ୍ୟୁ ଘଟିଲା, ମୃତ୍ୟୁର କିଛି ସମୟ ଭିତରେ କିଭଳି ଭାବେ ପୋଲିସ ଟ୍ୱିଟ୍ କଲା, ଯାହାକୁ କି ଗ୍ରହଣ କରିପାରୁନାହାନ୍ତି ବିରୋଧୀ ଦଳ। ଏବଂ ଆମେ ସେ ସମୟରେ ସୁନନ୍ଦନ, ଆମେ ଗୋଟେ ପ୍ରଶ୍ନ ପଚାରିଥିଲୁ, ଦୁଇଟି ପ୍ରଶ୍ନ ପଚାରିଥିଲୁ ସଞ୍ଜୟ ଦାସବର୍ମାଙ୍କୁ, ପ୍ରତିବାଦ ଏବଂ ରାଜନୀତିକରଣ ଇଏ ଗୋଟେ ଦୁଇଟି ପୃଥକ ଜିନିଷ। ତେଣୁ ଦୁଇଟି ପୃଥକ ଯେହେତୁ ରହୁଛି, ପ୍ରତିବାଦ କରିପାରିବେ ଯେତେବେଳେ ଏଭଳି ଏକ ଘଟଣା ଘଟିଛି, ଶାସନ କରୁଥିବା ପାର୍ଟି ବିରୋଧରେ ଅନ୍ୟ ଏକ ପାର୍ଟି ପ୍ରତିବାଦ କରିପାରିବ, ସ୍ୱର ଉତ୍ତୋଳନ କରିପାରିବ ବା କୌଣସି ଗୋଟେ ବିଷୟ ଉପରେ ଦାବି ଉପସ୍ଥାପନ କରିବ।
ନିଶ୍ଚୟ ପରିବାର ତରଫରୁ ମଧ୍ୟ ଏ ବାବଦରେ ନିବେଦନ କରାଯାଇଛି ଯେ ୟାକୁ ନେଇ ରାଜନୀତିକରଣ ନ କରାଯାଉ, ପୋଲିସ ଏବଂ ସରକାର, କ୍ଷମା କରିବେ, ଡାକ୍ତର ଏବଂ ସରକାର ସବୁ ପ୍ରକାର ଚେଷ୍ଟା କରିଛନ୍ତି ବୋଲି ମଧ୍ୟ ପରିବାର ଲୋକମାନଙ୍କ ତରଫରୁ ଗୋଟେ ସ୍ୱୀକାରୋକ୍ତି ଆସିଛି।
କିନ୍ତୁ
ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ସୂଚନା ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।